ସୁପ୍ରଭାତ ପିଲାମାନେ। ବହୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ମୁଁ ତୁମମାନଙ୍କ ପାଇଁ ଆଜି ଏକଲବ୍ୟ ପ୍ରବେଶିକା ପରୀକ୍ଷା ନିମନ୍ତେ ମୁଁ ଆଣିଛି ତୁମମାନଙ୍କ ପାଇଁ 2025ରେ ପଡ଼ିଥିବା ସମସ୍ତ କୋଶ୍ଚିନ୍ର କୋଶ୍ଚିନ୍ ୱିଥ୍ ଆନ୍ସାର୍ ଆଜି ଆମେ ଡିସ୍କସନ୍ କରିବା। ବହୁତ ସହଜ କୋଶ୍ଚିନ୍ ପଡ଼ିଛି। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କର। ତୁମେମାନେ ସମସ୍ତେ ଦେଖୁଛ, କିନ୍ତୁ କେହି ଗୋଟେ ଗୋଟେ ସବସ୍କ୍ରାଇବ୍ କରୁନ। ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କର। ଆଉ ଯେଉଁ ଗାର୍ଡ଼ିଆନ୍ ମାନେ କହୁଛନ୍ତି କି ଆମ ପିଲାମାନେ ଆପ୍ଲାଏ କରିପାରିବେ କି ନାହିଁ ସାର୍, ମୁଁ କହୁଛି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମସ୍ତ SC ST ପିଲାମାନେ ଏଇ ବର୍ଷ ଏକଲବ୍ୟ ଆଦର୍ଶ ପ୍ରବେଶିକା ପରୀକ୍ଷା, ଏ ଯେଉଁ ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେଇପାରିବେ। ନୋଟିସ୍ ଆସିଯାଇଛି। ସମସ୍ତେ ନୋଟିସ୍ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ST SC ସବୁ ପିଲା ମାନେ ଷଷ୍ଠ ଶ୍ରେଣୀ ପାଇଁ ଏକଲବ୍ୟ ହେଉ କିମ୍ବା କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ ହେଉ କିମ୍ବା ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ହେଉ, ସମସ୍ତ ବିଦ୍ୟାଳୟ ପାଇଁ ଆପ୍ଲାଏ କରିପାରିବେ, କେବଳ ST ଏବଂ SC ପିଲା। କିନ୍ତୁ ST ପିଲା ପାଇଁ ବେଶୀ ମାନେ ସିଟ୍ ଅଛି, ହେଲା। SC ପିଲା ପକାଇ ପାରିବେ, ମନା ନାହିଁ, SC ପିଲା ପକାଇ ପାରିବେ, କିନ୍ତୁ ST ପିଲା ପାଇଁ ଅତ୍ୟଧିକ ସିଟ୍ ଅଛି, ମାନେ 48ଟା ସିଟ୍ ଅଛି। 60ଟାରୁ 48ଟା ସିଟ୍ କେବଳ ST ପିଲାମାନଙ୍କର ହେଲା। ଚାଲ ତାହେଲେ ସମସ୍ତେ ଗୋଟେ ଗୋଟେ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ଆମେ ଆଜି କୋଶ୍ଚିନ୍କୁ ସବୁ ଡିସ୍କସନ୍ କରିବା। ମୁଁ କହିଥିଲି ନା କ'ଣ କ'ଣ ମାନେ ପରୀକ୍ଷାରେ ପଡ଼େ, ତୁମକୁ କହିଥିଲି। ମାନେ ପ୍ରଥମ ଭିଡ଼ିଓ ଯିଏ ଦେଖିନ, ସେ ଭିଡ଼ିଓକୁ ଯାଇକି ଦେଖିଦେବ। ମୁଁ କହିଥିଲି ଇଂରାଜୀ ଆମର 25ଟା ପଡ଼ିବ, ଗଣିତ ପଡ଼ିବ 25ଟା, ଆଉ ମାନସିକ ଦକ୍ଷତା ପଡ଼ିବ 25ଟା। ଏଥର ଇଂରାଜୀ ବଦଳ କ'ଣ ସାହିତ୍ୟ ବି ଆସିବ। ତୁମେ ଚୁଜ୍ କରିବ, ଇଂଲିଶରେ ପରୀକ୍ଷା ଦେବ କି ଓଡ଼ିଆ ମାନେ ପରୀକ୍ଷା ଦେବ, ହେଲା। ଏ ଦୁଇଟା ଭିତରେ ତୁମକୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଯିଏ ଇଂଲିଶରେ ଭଲ କରିପାରିବ, ସେ ଇଂଲିଶ ଚୁଜ୍ କରିବ, ଯିଏ ଓଡ଼ିଆରେ ଭଲ କରିପାରିବ, ଓଡ଼ିଆ ଚୁଜ୍ କରିବ। କିନ୍ତୁ ମୁଁ ମାନେ ଗଲା ଥର ମୁଁ କୋଶ୍ଚିନ୍ ନେଇକି ଆସିଛି, ସେଥିରେ ଇଂଲିଶ କୋଶ୍ଚିନ୍ ଅଛି, ହେଲା। ଫାଷ୍ଟ ଆମେ ଇଂଲିଶ କୋଶ୍ଚିନ୍ 25ଟାକୁ ଡିସ୍କସନ୍ କରିବା ତାର ଆନ୍ସାର୍ ସହିତ, ହେଲା। ଚାଲ ତାହେଲେ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ସେସନ୍କୁ ଗୋଟେ ଗୋଟେ ଲାଇକ୍ ବି କରିଦିଅ ସମସ୍ତେ। ଆଉ ଯେଉଁମାନେ ନୂଆ ଦେଖୁଛ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ତୁମମାନଙ୍କ ପାଇଁ ଆହୁରି ନୂଆ ମାନେ ଆଣିବି, କ'ଣ କ୍ଲାସ୍ ଆଣିବି। ଆଉ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛ, ମୋତେ କଣ୍ଟାକ୍ଟ କର ସମସ୍ତେ। ମୁଁ ତୁମକୁ ମାନେ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଆଡ଼୍ କରିଦେବି, ହେଲା। ଏଇ ନମ୍ବରରେ ସମସ୍ତେ ମୋ ସହିତ କଣ୍ଟାକ୍ଟ କରିପାରିବ। କେବଳ ଏକଲବ୍ୟ ଆଦର୍ଶ ପାଇଁ, କଳିଙ୍ଗ ମାନେ କଳିଙ୍ଗ ଆବାସିକ ବିଦ୍ୟାଳୟ ପାଇଁ ବି, ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ପାଇଁ, ଯେଉଁମାନେ ସମସ୍ତଙ୍କର ଏଇ ତିନିଟା ପରୀକ୍ଷାର ଗୋଟେ ହିଁ କୋଶ୍ଚିନ୍ ଆସେ, ହେଲା। ଏଇ ତିନିଟା ମାନେ ପରୀକ୍ଷାର ଗୋଟେ ହିଁ କୋଶ୍ଚିନ୍ ଆସେ, ମାନେ ଏଇଟା ଏଇ ଯେଉଁ କ'ଣ କ'ଣ ନା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଆଉ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ ଆଉ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ଏ ତିନିଟା ପରୀକ୍ଷା ପାଇଁ ଗୋଟେ ହିଁ କେବଳ କୋଶ୍ଚିନ୍ ଆସେ, ହେଲା। ଏଇ କୋଶ୍ଚିନ୍ ହିଁ ଆସିବ। ଏକଲବ୍ୟ କୋଶ୍ଚିନ୍ ମାନେ ଏଇ ତିନିଟା ଯାକ କୋଶ୍ଚିନ୍ ଆସିବ, ମାନେ ତିନିଟା ଯାକ ସ୍କୁଲ ପାଇଁ ତୁମେ ଏଲିଜିବୁଲ୍ ହେଇପାରିବ ଏଇ ପରୀକ୍ଷା ଦେଲେ, ହେଲା। ଚାଲ ତାହେଲେ ପ୍ରଥମ କୋଶ୍ଚିନ୍କୁ ଡିସ୍କସନ୍ କରିବା। Rahul lives dash at dash Bhubaneswar. Rahul lives dash Bhubaneswar. କ'ଣ ଇଣ୍ଟୁ ନା ଆଟ୍ ନା ଅନ୍ ନା ଇନ୍? କ'ଣରେ? ରାହୁଲ ଆଟ୍ କ'ଣ? ଯେତେବେଳେ ଗୋଟେ ସ୍ଥାନର ଦେଇଥିବ, ସ୍ଥାନ ପାଖରେ ଆମେ ସବୁବେଳେ ଆଟ୍ର ବ୍ୟବହାର କରୁ। କ'ଣ? ଆଟ୍ର ବ୍ୟବହାର କରୁ। ଦେଖ କେତେ ସହଜ କୋଶ୍ଚିନ୍ ପଡ଼ିଛି ଦେଖ। ତାପରେ she dash Delhi next month. She dash Delhi, she visit ନା ଭିଜିଟିଂ ନା ଭିଜିଟେଡ୍ ନା will visit? କ'ଣ? ସି ଡ୍ୟାସ୍, ସେ ଯିବେ, ସେ ଯିବେ। ଏଠି ଝିଅ, ସେ ମାନେ ଝିଅ ହେଲା, ମାନେ ସ୍ତ୍ରୀ, ମାନେ କ'ଣ ସ୍ତ୍ରୀଲିଙ୍ଗରେ ବ୍ୟବହୃତ ହୁଏ she. She dash Delhi next month. ସେ ଯିବେ, କେବେ ଯିବେ? ଦିଲ୍ଲୀ ନେକ୍ସଟ ମନ୍ଥ। ସେ କ'ଣ ପାଇଁ ଯିବେ ତାହେଲେ? ଭିଜିଟ୍ ନା ଭିଜିଟିଂ ନା ଭିଜିଟେଡ୍ ନା will visit? କ'ଣ ହେବ ରେ? ଟ୍ରାନ୍ସଲେସନ୍ ଯେଉଁମାନେ ଶିଖିଛ ସେ କହିପାରିବ। କ'ଣ? ସି ଭିଜିଟେଡ୍। କ'ଣ? ସି ଭିଜିଟେଡ୍, ହେଲା। ସି ଭିଜିଟେଡ୍ ହେଲା। ସି ଭିଜିଟେଡ୍ ହେଉଛି ଏହାର କରେକ୍ଟ ଆନ୍ସର୍, ହେଲା। ରୁହ, ସି ଭିଜିଟେଡ୍ ହେଉଛି ଏହାର କରେକ୍ଟ ଆନ୍ସର୍। ସି ଭିଜିଟେଡ୍ ହେଉଛି ଏହାର correct answer. She visited Delhi in next month. ତାପରେ ଏ ଡ୍ୟାସ୍ ଅଫ୍ କ୍ୟାଟେଲ୍। କ'ଣ? ଏ ଡ୍ୟାସ୍ ଅଫ୍ କ୍ୟାଟେଲ୍ କ'ଣ? ଏ ଟିମ୍ ଅଫ୍ କ୍ୟାଟେଲ୍ ନା ଏ ଗ୍ୟାଙ୍ଗ ଅଫ୍ କ୍ୟାଟେଲ୍ ନା ଏ ହେର୍ଡ ଅଫ୍ କ୍ୟାଟେଲ୍ ନା ଏ ଗ୍ରୁପ୍ ଅଫ୍ କ୍ୟାଟେଲ୍? କ'ଣ ହେବ? 3 ନମ୍ବର କ'ଣ ହେବ ରେ? 3 ନମ୍ବର ହେବ ଏ ଗ୍ୟାଙ୍ଗ ଅଫ୍ କ୍ୟାଟେଲ୍। କ'ଣ? ଏ ଗ୍ୟାଙ୍ଗ ଅଫ୍ କ୍ୟାଟେଲ୍, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Tom is the dash child in his class. Tom is the dash child his class. Tall ନା ଟଲର ନା ନାଇଁ, ଟଲ୍, ଟେଲର, ଟଲେଷ୍ଟ, ଟେଲ୍। କ'ଣ ରେ? Tom is dash child in the class. କ'ଣ ହେବ ଆନ୍ସର୍? ଆନ୍ସର୍ ସମସ୍ତେ କମେଣ୍ଟରେ କୁହ କ'ଣ ହେବ। ଫୋର୍ ହେଉଛି ବି। କ'ଣ? ଟେଲର। କ'ଣ?
ଟେଲର ହେଲା, tailor. What is the past tense of cut? ଆରେ, କଟ୍ର ପାଷ୍ଟ ଟେନ୍ସ କ'ଣ କିରେ? କଟ୍, କଟେଡ୍, କଟେଡ୍, କଟର, କେଉଁଟା? What is the past tense of cut? କଟ୍ର କେଉଁଟାରେ past tense? 5 number ସମସ୍ତେ କୁହ, କଟ୍ର କେଉଁଟା ହେବ ପାଷ୍ଟ ଟେନ୍ସ? କଟେଡ୍ ହେଲା, କଟ୍, କଟେଡ୍, କଟେଡ୍ ହେଲା। 6 ନମ୍ବର ଯିବା। The police dash coming. କ'ଣ? Is coming ନା ଆମ୍ କମିଂ ନା ଆର୍ କମିଂ ନା ହାଜ୍ କମିଂ? କ'ଣ 6 ନମ୍ବର କ'ଣ? ଦ ପୋଲିସ is coming ନା ଆମ୍ କମିଂ ନା ଆର୍ କମିଂ ନା ହାଜ୍ କମିଂ? ହେଲା, କ'ଣ ଇଜ୍ କ'ଣ ପାଇଁ ହେଲା, ଆର୍ କ'ଣ ପାଇଁ ହେଲା, ମୁଁ ତୁମକୁ କହିବି। ତୁମେ କହିବ, ପୋଲିସଟା ତ ସାର୍ ପ୍ଲୁରାଲ୍, କ'ଣ ପାଇଁ ତାହେଲେ ଆର୍ ବସିଲାନି? ଆରେ ନାଇଁ, ପୋଲିସ ପ୍ଲୁରାଲ୍ ହେଲେ ବି ତା ପାଖରେ ଇଜ୍ ବସେ। ମୁଁ ତ ସେଇଥିପାଇଁ କହୁଛି, ଯେଉଁମାନେ ପୁରା ଡିଟେଲ୍ ମାନେ ପଢ଼ିବା ପାଇଁ ଚାହୁଁଛ, ସେମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେବ। ମୁଁ ଏଠି ଖାଲି ଆନ୍ସର୍, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି। ତାପରେ ତୁମମାନଙ୍କ ପାଇଁ ଗୋଟେ ଗୋଟେ କ୍ଲାସ୍ ବି ଆଣିବି। ଆଜି ଆମେ କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରୁଛୁ, ହେଲା। ଚାଲ, ପରବର୍ତ୍ତୀ କୋଶ୍ଚିନ୍ ଯିବା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଚାଲ, ହେଲା। ରୁହ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ହେଲା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଆମେ। କ'ଣ ଅଛି? କେତେ ନମ୍ବର କୋଶ୍ଚିନ୍? 7 number. Choose the correct spelling. ହେଲା, କେଉଁଟା ଠିକ୍ ଅଛି ରେ? କମିଟି, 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 କେଉଁଟା ଠିକ୍ ଅଛି? COMMITE, committee ହେଉଛି ରାଇଟ୍ ଆନ୍ସର୍। COMMITE, committee ହେଉଛି ଏହାର ସଠିକ୍ ଆନ୍ସର୍, ହେଲା। ପରବର୍ତ୍ତୀ କୋଶ୍ଚିନ୍ ଯିବା। Birds of the same feather dash together. କ'ଣ? ଫ୍ଲାଏ, କ୍ଲକ୍, ପ୍ଲେ, ଗ୍ୟାଦର। କ'ଣ ହେବ? 8 ନମ୍ବର ହେବ କ'ଣ? ସି, ହେଲା, ସି। 8 ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାର ଯିବା ପରବର୍ତ୍ତୀ କୋଶ୍ଚିନ୍। ଦେଖ, କେତେ ସହଜ କୋଶ୍ଚିନ୍ ପଡ଼ିଛି। ଯେଉଁମାନେ ଏଥର ଏକଲବ୍ୟ କିମ୍ବା ବିଜୁ ପଟ୍ଟନାୟକ କିମ୍ବା ସେ ଯେଉଁ ଇଏ ସବୁ ଦେବ କଳିଙ୍ଗର ଆବାସିକ ବିଦ୍ୟାଳୟ ପାଇଁ, ବହୁତ ବଢ଼ିଆ କୋଶ୍ଚିନ୍ ପଡ଼ିଛି। ସମସ୍ତେ ସିଲେକ୍ସନ୍ ହେବ, 100% ସିଓର। ମୋ ସହିତ ମୋ ମାନେ ପଢ଼ିକି ଚାଲ, ନିହାତି ମାନେ 100% ସଫଳତା ପାଇବ ତୁମେ ପରୀକ୍ଷାରେ, ହେଲା। ଚାଲ, ତାର ଯିବା 9 number question. What is the plural form of leaf? ଆରେ, ଲିଫ୍ର ପ୍ଲୁରାଲ୍ ଫର୍ମ କ'ଣ ରେ? ଲିଫ୍, ଲିଭ୍ସ, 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 କେଉଁଟା? 9 number, 9 number leaves. କ'ଣ? 9 ନମ୍ବର ବି, ହେଲା। 9 ନମ୍ବର କ'ଣ? 9 ନମ୍ବର ହେଉଛି ବି, 9 ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। I am looking forward to dash from you. କ'ଣ? Hear, hearing, heard, heard. I am looking forward to dash from you. ତମେ କୁହ, କ'ଣ ହେବ ଆନ୍ସର୍? I am ପା ଲାଗିଛି, ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। I am looking, ଦେଖ, subject plus is, am, are ଲାଗିଛି, ତାପରେ ଭର୍ବ ପ୍ଲସ୍ ING, ହେଲା। ତାହେଲେ ଏଟା କ'ଣ? ପ୍ରେଜେଣ୍ଟ କ'ଣ? ପ୍ରୋଗ୍ରେସିଭ। ହେଲେ ହିୟରିଂ ହେବ। କ'ଣ ହେବ? Hearing. 10 number B. What is your dash address, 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 address? କେଉଁଟା ଠିକ୍ ଲେଖା ହେଇଛି ରେ? କେଉଁ ଆଡ୍ରେସ୍ ଦେଖାଯାଉନି ଟିକେ, ମାନେ ସେ ପେଜ୍ଟା ଟିକେ ଖରାପ ଥିଲା ତ ସେଇଥିପାଇଁ ଦେଖାଯାଉନି। What is your dash address, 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 address? କ'ଣ? 11 ନମ୍ବର କ'ଣ ଆନ୍ସର୍? ଆଡ୍ରେସ୍। କେଉଁ ଆଡ୍ରେସ୍ ଠିକ୍ ରେ? 11 ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ADDRESS, address ହେଉଛି ଠିକ୍, ହେଲା। ADDRESS, ହେଲା, ଆଡ୍ରେସ୍ ହେଉଛି ଠିକ୍। ଦେଖିବା ପରବର୍ତ୍ତୀ question. Nobody dash the indiscipline. କ'ଣ? Nobody dash indiscipline. Likes, like, liked, like, liking. କେଉଁଟା? 12 ନମ୍ବର ଆନ୍ସର୍ କ'ଣ? Likes. Nobody likes indiscipline, ହେଲା। ଲାଇକ୍ସ, ଏସ୍ ଲାଗିବ, ଲାଇକ୍ସ, ହେଲା। ମୁଁ ଚିହ୍ନ ଦେଉନି, କହିଦେଲି ନା। 12 A. If you don't brush your teeth, you dash cavities. କ'ଣ? If you don't brush your teeth, you dash cavities. You got cavities ନା will get ନା ଗେଟିଂ ନା ଗେଟ୍? ଇଂଲିଶ ଗ୍ରାମାର ସବୁ ପଡ଼ୁଛି ରେ, ହେଲା। ସେଇ ଅନୁସାରେ ପଢ଼ିକି ଯିବ, ହେଲା। 13 ଗେଟିଂ। ଯଦି ତମେ ବ୍ରସ୍ କରିବ ନାହିଁ, ହେଲେ ତମେ କ୍ୟାଭିଟିଜ୍କୁ ସାମ୍ନା କରିବ, ଗେଟିଂ ପାଇବ, ସାମ୍ନା କରିବ, ହେଲା। The train had already left when I dash at the station. ଯେତେବେଳେ କ'ଣ ହେଲା, ଟ୍ରେନ୍ ଛାଡ଼ି ଦେଇଥିଲା, ମୁଁ ସେତେବେଳେ କ'ଣ କଲି? ପହଞ୍ଚିଲି। କେଉଁଠି? ଷ୍ଟେସନରେ। ତାହେଲେ ଆରାଇଭ୍ଡ ନା ହାଡ୍ ଆରାଇଭ୍ଡ ନା ଆରାଇଭ୍ ନା ଆରାଇଭିଂ? କ'ଣ ହେବ? 14 ନମ୍ବର କ'ଣ? ଆରାଇଭ୍ଡ। କ'ଣ? ଆରାଇଭ୍ଡ। ଏ ହେଉଛି ଏହାର ସଠିକ୍ answer. Honey is dash than milk. Sweet ନା ସୁଇଟର ନା ସୁଇଟେଷ୍ଟ ନା ମୋର୍ ସୁଇଟ୍?
15 ନମ୍ବର କ'ଣରେ? 15 ନମ୍ବର ହେବ sweeter. Honey is sweeter than milk. ଯେତେବେଳେ ଦ୍ୟାନ୍ ଲାଗିଛି, ସବୁବେଳେ ଇଆର୍ ଲାଗିବ, ସୁଇଟର ଦ୍ୟାନ୍ ହେଲା। Yesterday it dash heavily rain, rained, raining, rains. Yesterday ମାନେ ଗତକାଲି, ଡ୍ୟାସ୍ ବର୍ଷା ହେଇଥିଲା, ମାନେ ବହୁତ ଜୋରେ ବର୍ଷା ହେଇଥିଲା। ହେଲେ କ'ଣ? ରେନ୍, ରେନ୍ଡ, ରେନିଂ, ରେନ୍ସ। କେଉଁଟା ହେବ ରେ? 16 ନମ୍ବର କ'ଣ ହେବ? 16 ନମ୍ବର ରେନ୍ଡ। ଏଟା ପା ପାଷ୍ଟ ଯାଇସାରିଛି ଅଲରେଡ଼ି, ଇଡି ଲାଗିବନି କିଆଁ? ହେଲା। It was dash difficult to stand in the sun. ହେଲା, କ୍ୱାଇଟ୍, କ୍ୱାଇଟ୍, କ୍ୱେଟ୍, କ୍ୱେଟ୍। କେଉଁଟା ହେବ ଆନ୍ସର୍? 17। 17 ନମ୍ବର ହେଉଛି ବି, quite. I have been studying dash 3 hours. Over, on, sine, for. କେଉଁଟା? 18 ନମ୍ବର କେଉଁଟା ଆନ୍ସର୍ରେ? 18 ନମ୍ବର ହେଉଛି ବି। 18 ନମ୍ବର ହେଉଛି ବି। 19 number, there has been no rain dash Monday. Since, for, last, about. 9 number କେଉଁଟା ହେବ? ସି। ଏହା କେମିତି ଆନ୍ସର୍ ହେଉଛି, ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ କହିଦେବି, ହେଲା। ଦେଖ, ତୁମେ ଆଜି ଖାଲି କୋଶ୍ଚିନ୍ ଦେଖ କେମିତି କ'ଣ ପଡ଼ିଛି, ହେଲା। There has been no rain dash Monday, last Monday. ହେଲା। Distribute the sweet dash the children. କ'ଣ? ବିଟୁଇନ୍, ଏମଙ୍ଗ, ଇନ୍, ଏଲଙ୍ଗ। କ'ଣ? 20 ନମ୍ବର କ'ଣ ହେବ ଆନ୍ସର୍? 20 ନମ୍ବର ହେଉଛି ଏ, ହେଲା, between. The dash of grapes were ripe. Close, group, collection, bunch. ହେଲା, ଗ୍ରେପ୍ସ କ'ଣ ହେବ ରେ? ଏଇଟା 21 ନମ୍ବର କ'ଣ ହେବ? ସି, କଲେକ୍ସନ୍। ହେଲା। A lion dash bark, chatter, roars. ଆରେ, ଲାୟନ୍ କେମିତିରେ ଶବ୍ଦ କରେ? ସମସ୍ତେ କହିଦିଅ, ଏଟା ଆନ୍ସର୍ କ'ଣ ହେବ? 22 number C, tells. This is a dash unique place. A unique, U ଲାଗି, ଏ ୟୁନିକ୍ ପ୍ଲେସ୍ ନା ଆନ୍ ନା ଦ ନା over? This is the unique place ନା this is a unique place ନା ଆନ୍? କ'ଣ ହେବ? 23 ନମ୍ବର କ'ଣରେ? This is the unique place. Rahul and Ravi dash not spoken yet. Has, have, are, were. କେଉଁଟାରେ? 24 number. 24 number ହେଉଛି ବି, have not spoken yet. 25, the street dogs bark dash the strangers. କ'ଣ? ଆଟ୍, ଇନ୍, ଟୁ, ଟୁୱାର୍ଡସ୍। କେଉଁଟା? 25 ନମ୍ବର ସି ହେଲା, ଟୁ। ତାପରେ ଗଣିତ କୋଶ୍ଚିନ୍ ଦେଇଛି, ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଅଛି? ସ୍ଥୂଳକୋଣୀ ତ୍ରିଭୁଜରେ କେତେଟା ସୂକ୍ଷ୍ମକୋଣ ଅଛି? ଗୋଟେ ତ୍ରିଭୁଜରେ ଅତି ବେଶୀରେ ଗୋଟେ ସୂକ୍ଷ୍ମ, ଏଇ ଯେଉଁ ସ୍ଥୂଳକୋଣ ରହିବ, ଆଉ ଦୁଇଟା ସୂକ୍ଷ୍ମକୋଣ ରହିବେ। କ'ଣ କ'ଣ ରହିବେ? ଆଉ ଦୁଇଟା ସୂକ୍ଷ୍ମକୋଣ ରହିବେ, ହେଲା। ଏ ଦେଖ, ରୁହ, କହୁଛି ତମକୁ, ହେଲା। ଏଇ ରୁହ, ଏଇଟା ଗୋଟେ ସ୍ଥୂଳ କୋଣ, ଏଇଟା ଗୋଟେ କ'ଣ? ସ୍ଥୂଳ କୋଣ। ତାହେଲେ ଏଇଟା ଗୋଟେ ସ୍ଥୂଳ କୋଣ। ତାହେଲେ ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ। କେତେଟା? ଦୁଇଟା ସୂକ୍ଷ୍ମ କୋଣ ରହିବେ। କେତେଟା? ଦୁଇଟା ସୂକ୍ଷ୍ମ କୋଣ ରହିବେ, ହେଲା। ଦୁଇଟା ସୂକ୍ଷ୍ମ କୋଣ ଆମର ରହିବେ, ହେଲା। ପରବର୍ତ୍ତୀ କୋଶ୍ଚିନ୍ ଯିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 4 ମିଟର ଅଟେ। ଯଦି ଏହାର ଚତୁଃପାର୍ଶ୍ୱରେ 1 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ବୃକ୍ଷ ରୋପଣ କରାଯାଏ, ତେବେ କେତୋଟି ବୃକ୍ଷ ଲଗାଇବାକୁ ପଡ଼ିବ? ହେଲା, ଯଦି ତାହେଲେ ଆମେ ତାର କ୍ଷେତ୍ରଫଳ ବାହାରେଇ ଦେବା। କ୍ଷେତ୍ରଫଳ ୟାର କେତେ ହେବ ରେ? ଆୟତକ୍ଷେତ୍ରର ଏଇ ଯେଉଁ ପରିସୀମା ସୂତ୍ର କ'ଣ ରେ? କ୍ଷେତ୍ରଫଳ ନାହିଁ, ପରିସୀମା ବାହାରିବା। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ହେଲା। ତାହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲା। ତାହେଲେ କେତେ? 5 4 9, 9 ଦୁନେ 18। 18 ହେଲେ 18ଟି। ଆଉ କେତେ? 2 ନମ୍ବର କ'ଣ? 18ଟି ନା କେତେ ହେବ ଆନ୍ସର୍? ଆରେ, 1 ମିଟର ବ୍ୟବଧାନରେ ଲଗେଇଲେ 19ଟା ଲାଗିବ ରେ। ଗୋଟେ ଏକ ବଢ଼ିଯିବନି କି? 19ଟା ଲାଗିବ, ହେଲା। ତ ଏହା ପରବର୍ତ୍ତୀ କୋଶ୍ଚିନ୍, 3, 0, 5 ଓ 7କୁ ଥରେ ଲେଖାଏଁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରିହେବ? ସେଦିନ ଗୋଟେ କହିଛି, ପରବର୍ତ୍ତୀ ଆଦର୍ଶରେ କହିଥିଲି ରେ। ଯେଉଁମାନେ ଦେଖୁଛ, ଆଦର୍ଶ ପିଲା ଏଇଟା କହିପାରିବ। ତିନି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ହେବ? ଗୋଟେ ହେଇପାରେ 305, ଆଉ ଗୋଟେ କେତେ ହେଇପାରେ? 350 ହେଇପାରେ, ହଁ କି ନାହିଁ? ଆଉ ଗୋଟେ ହେଇପାରେ 357 ହେଇପାରେ, ଆଉ ଗୋଟେ 375 ହେଇପାରେ। ତାହେଲେ ଇଏ ହେଲା କେତେଟା? ଚାରିଟା। 5ରେ ବି ହେବ ଚାରିଟା, 7ରେ ବି ହେବ ଚାରିଟା, ସମୁଦାୟ 12ଟା ନା କେତେଟା? 12। ଆଉ ତାପରେ ଆହୁରି ଉଲଟେଇ ଦେବା ସବୁ, 503 ହେଲା, ତାପରେ 753, ଏମିତି ସବୁ ଉଲଟେଇ ଦେବା। ହେଲେ କେତେଟା ହେବ? ସମୁଦାୟ କେତେଟା ହେବ? 3 ନମ୍ବର କ'ଣ ହେବ? 24ଟା ହେବ। ସମସ୍ତେ ମୋତେ କମେଣ୍ଟରେ କହିବ କେଉଁ କେଉଁ ସଂଖ୍ୟା ହେବ, ହେଲା। ଏଇଟାକୁ ମାନେ କେତେଟା ଯେଉଁ 24ଟା ଯେଉଁ କ'ଣ କ'ଣ ମୋତେ କମେଣ୍ଟରେ କୁହ, ହେଲା। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଟେ? ଆରେ, ମୌଳିକ ସଂଖ୍ୟା ତ ଆମର 2। ଆଉ ଆଖି ମୁଜି ଏଟା ଦେଖୁଛ ନା, କେତେ ସହଜ କୋଶ୍ଚିନ୍ ପଡ଼ୁଛି। ସମସ୍ତେ ଏଇଥର ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବ, ହେଲା। କ'ଣ? ସମସ୍ତେ ଏଥର ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବ, ହେଲା।
5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ହେଲା, 10 ଠାରୁ 100 ମଧ୍ୟରେ ଥିବା ସଂଖ୍ୟାମାନଙ୍କରେ 7 କେତେ ଥର ଅଛି? ଏଇଟା ଆଖି ମୁଜି ଲେଖିବ, 20 ଥର ଅଛି। କେତେ? 20 ଥର ଅଛି। ହେଲା, କେତେ? 20 ଥର ଅଛି। ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ତାହେଲେ ଗୋଟେ ଦିନରେ କେତେ ରେ? ଗୋଟେ ଦିନରେ କେତେ? 1200 ହରଣ 8 କେତେ? ଏଇଟା ଐକ୍ୟ ଧାରାରୁ କ୍ୱେଶ୍ଚିନ୍ ଆସିଛି। 1200 ହରଣ 8 ହେଲେ 8 କେ 8, ଓହ୍ଲିଲା 40, 8 ପଞ୍ଚା 40, ଓହ୍ଲିଲା 0, ହରଣ ପାଇ ବସେ 0, 150। କେତେ? ଦିନକୁ 150 ଟଙ୍କା। ହେଲା, ଦିନକୁ 150। ତାହେଲେ 2020 ମସିହା ଫେବୃଆରୀ ମାସ, 2020ଟା ଗୋଟେ ଅଧିବର୍ଷ କି ନାଇଁରେ? 4 ଦ୍ୱାରା ସେ ବିଭାଜ୍ୟ ଗୋଟେ ଅଧିବର୍ଷ। ତାହେଲେ 365 ଦିନ କେତେ? 365, 66 ଦିନ କେତେ? 366 ଦିନ। 366 ଇଣ୍ଟୁ 150, 150 ଆମେ 15 ଗୁଣିଆ 0 ଗୋଟେ ବସେଇଦେବା ପରେ ହେଲା। ହଉ, ତୁମେ ଯଦି କହୁଛ 530, 0 ରଖିନେଲା 3, 530 3 33, 3 ରଖିନେଲା 3, 5 3 15, 16 17 18। ହେଲା, ଏଠି ଆମର କେତେ ହେଲା? 1830, 1830 ହେଲା କି ନାହିଁ? 1830 ପରେ ଏଠି ଲେଖିବା 6, ଏଠି ଲେଖିବା କେତେ? 6 3 ହେଲେ କେତେ ହେଲା? 0 9 4 5, 5 4 9 0 0, 5 4 9 0 0। କେଉଁଟା ଆନ୍ସର୍ରେ ତାହେଲେ? ଏଠି କାହିଁ ଆନ୍ସର୍ ଦେଲାନି? ଓହୋ, ଖାଲି ବର୍ଷ ଯାକ ନାହିଁ ରେ, ଖାଲି ଫେବୃଆରୀ ମାସ କହିଛି। ସରି, ଖାଲି ଫେବୃଆରୀ ମାସ କହିଛି। ଫେବୃଆରୀ ମାସଟା 29। ତାହେଲେ ଆମର ହେଇଥିଲା କେତେ? 150। 150ରେ ଆମେ ଖାଲି 15 ଲେଖିବା, ଏଠି 29 ଲେଖିବା। ହେଲା, 9 ପଞ୍ଚା 45, 5 ରଖିନେଲା 4, 9 କେ 9, 9 4 13, ହେଲା କେତେ? 135। ରହ, ଏଇଟା ହେଲା କେତେ? 135। ତାପରେ 2 ପଞ୍ଚା 10, 0 ରଖିନେଲା 1, 2 କେ 2 1 3, ହେଲେ କେତେ ହେଲା? 4 3 5 0, ସରି, 4350। କେତେ? 4350 ହେଉଛି ଏହାର ସଠିକ୍ ଆନ୍ସର୍। କ ହେଉଛି ଏହାର ସଠିକ୍ ଆନ୍ସର୍। କ'ଣ? କ ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ତାର ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। 2.3 ବିଭକ୍ତକ 5କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଆରେ, ଫାଷ୍ଟ ଆମକୁ ଏଟାକୁ କ'ଣ, ଏଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ହେଲା, 2.3 ବିଭକ୍ତକ 5, ଏହା ଏକ ମିଶ୍ର ପୂର୍ଣ୍ଣ ସଂଖ୍ୟା। ତାକୁ ଯେତେବେଳେ ଆମେ କ'ଣ କରିବା, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, କ'ଣ ହେବ? 5 ଦୁନେ 10, 3 13, 13 ବିଭକ୍ତକ 5। ତାକୁ ଯେତେବେଳେ ଆମେ କ'ଣ କରିବା ନା ଦଶମିକରେ ପ୍ରକାଶ କରିବା, ତାହେଲେ ଉପରେ ଗୁଣିବା 2, ମାନେ 10ର ଘାତ କରିବା। ତ ଉପରେ ତଳେ ଗୁଣିବା 2, ଉପରେ ବି ଗୁଣିବା 2। ତାହେଲେ 13 ଦୁନେ 26, 5 ଦୁନେ 10, ହେଲେ କେତେ ହେଲା? 2.6। କେତେ? 2.6 ହେଲା। ଯିବା, 2.6 ଯେଉଁଟା ଅଛି ସେଇଟା ହେବ ସଠିକ୍ ଆନ୍ସର୍। କ ହେବ ଏହାର ସଠିକ୍ ଆନ୍ସର୍। ହେଲା, ଏହାର କ ହେବ କ'ଣ? ଏହାର କ ହେବ ଏହାର ସଠିକ୍ ଆନ୍ସର୍। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଦୁଇଟା ସଂଖ୍ୟାର ଗୁଣଫଳ 54 ଅଟେ। ଦୁଇଟା ସଂଖ୍ୟାର ଗୁଣଫଳ କେତେ? 54। ସେଇ ସଂଖ୍ୟାର ଦୁଇଟିର ଗସାଗୁ 3 ହେଲେ ଲସାଗୁ କେତେ? ଆମେ କ'ଣ ଜାଣିଛୁ ରେ? ସମସ୍ତେ ମନେ ରଖ, ଲସାଗୁ ଇଣ୍ଟୁ ଗସାଗୁ ହେଲା, ଲସାଗୁ ଇଣ୍ଟୁ ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ହେଲା, କ'ଣ? ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ, ହଁ କି ନାହିଁ? ତାହେଲେ କ'ଣ? ତାହେଲେ ଆମେ ଦେଖିବା 54 is equal to 3 ଗୁଣନ ଗସାଗୁ, ଗସାଗୁ କି ନାହିଁ? ନା, ସରି, ଲସାଗୁ ହେଲା, ଲସାଗୁ ହେଲା। ତାହେଲେ ଲସାଗୁ is equal to କେତେ? ଲସାଗୁ is equal to କେତେ ରେ? ଲସାଗୁ is equal to 54 Bai 3 ହେଲା। ତାହେଲେ କେତେ? 3 କେ 3 ହେଲା କି ନାହିଁ? ତାହେଲେ 2 3 ଅଷ୍ଟା 18। କେତେ? 18। ଅନ୍ୟ ସଂଖ୍ୟାଟି 18। କେତେ? 18 ହେଲା। ଅନ୍ୟ ସଂଖ୍ୟାଟି ଆମର କେତେ ହେଇଯିବ? 18 ହେଲା। ତାପରେ ତୁମ ଘଣ୍ଟାରେ ଯେତେବେଳେ 3ଟା ସମୟ ହୋଇଥିବ, ସେତେବେଳେ ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଥିବା କୋଣର ପରିମାଣ କେତେ? ହେଲା, ଘଣ୍ଟା ଆଉ ମିନିଟ୍ ଘଣ୍ଟା ଦେଖ, ଏଇଟା ହେଉଛି ଘଣ୍ଟା, ଏଠି ରହିଲା 12, ଏଠି ରହିଲା 3, ଏଠି ରହିଲା 6, ଏଠି ରହିଲା 9। କହିଛି 3ଟା ବାଜିଥିବା ବେଳେ, 3ଟା ବାଜିଥିବା ବେଳେ ପୁରା 90 ଡିଗ୍ରୀ ହେବ। କେତେ? 90 ଡିଗ୍ରୀ ହେବ। ହେଲା, 90 ଡିଗ୍ରୀ ହେବ, 90 ଡିଗ୍ରୀ ହେବ। ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ତୁମର ବାପା ତୁମ ଘରୁ ସକାଳ 8 ଘଣ୍ଟା 45 ମିନିଟ୍ରେ ବାହାରି ତୁମ ବିଦ୍ୟାଳୟ ସେଦିନ 10 ଘଣ୍ଟା 15 ମିନିଟ୍ରେ ପହଞ୍ଚିଲେ। ତେବେ ତୁମ ବାପାଙ୍କ ବିଦ୍ୟାଳୟ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? 8ଟା 45ରେ ଗଲେ, ହେଲା କେତେ ରୁହ, 8:45ରେ ତୁମ ବାପା ଗଲେ, 9:45ରେ, 9:45 ହେଲା, ହେଲେ କେତେ ଘଣ୍ଟେ ହେଇଗଲା। 9:45 ଘଣ୍ଟେ ହେଇଗଲା, କିନ୍ତୁ 10:45 ହେଇନାହିଁ। କେତେରେ ପହଞ୍ଚିଲେ ରେ? ସେ ପହଞ୍ଚିଲେ 10:15ରେ ପହଞ୍ଚିଲେ। କେତେ? 10:15ରେ ପହଞ୍ଚିଲେ। ହେଲା, 10:15ରେ ହେଲେ କେତେ ହେବ? 10:15 ହେଲେ କେତେ? ଇଏ ହେଲା ଘଣ୍ଟେ, ସିଏ ହେଲା କେତେ? 9:45ରୁ ସିଏ ହେଲା 15, ସିଏ ହେଲା 15 30, ଆଉ ଏଠି 30 ମିନିଟ୍ ଆଡ଼୍ କରିଦେବା। ହେଲେ କେତେ ହେଲା? 5 5 10, 0 ରଖିନେଲା 1, 4 4 8 1 9, 10 11 12, 2 ରଖିନେଲା 1, 8 9 କେତେ? 17 1 18। ହେଲେ 18 ଯେ ସେ ପହଞ୍ଚିଲା ସେମିତି କେତେଟା? 18 ହେଲେ 6 12 6 18 6 ଯେ କେତେ ଘଣ୍ଟା ସିଏ ସମୁଦାୟ ରହିଲା? ରୁହ, କୋଶ୍ଚିନ୍କୁ ଦେଖାଯାଉନି, ଆଉଥରେ ପଢ଼ିବା। ହେଲା, କେତେ ଘଣ୍ଟା ପହଞ୍ଚିଲା? ତୁମ ବାପା ତୁମ ଘରୁ ସକାଳ 8 ଘଣ୍ଟା 45 ମିନିଟ୍ରେ ବାହାରି ତୁମ ବିଦ୍ୟାଳୟରେ ସକାଳ 10 ଘଣ୍ଟା ହେଲେ କେତେ? 2 ଘଣ୍ଟା କମ୍ପ୍ଲିଟ୍, 2 ଘଣ୍ଟା 30 ମିନିଟ୍। କେତେ? 2 ଘଣ୍ଟା 30 ମିନିଟ୍। କାହିଁ ଅପସନ୍ ତ ନାହିଁ 2 ଘଣ୍ଟା 30। 8:45ରେ ବାହାରିଲେ 9:45, 8:45ରୁ 9:45 କେତେ? 8:45ରୁ 9:45 ହେଉଛି ଘଣ୍ଟେ, ଘଣ୍ଟେ କି ନାହିଁ? 1 ଘଣ୍ଟା। ତାପରେ ହେଲା, ତାପରେ କ'ଣ? 10:45 ହେଇନାହିଁ, ତାହେଲେ 9:45ରୁ 10ଟା ବାଜିବା ପାଇଁ କେତେ? 15, ଇଏ 15 ହେଲେ କେତେ? 30, 2 ଘଣ୍ଟା ନାଇଁ ସରି, 1 ଘଣ୍ଟା 30 ମିନିଟ୍, 1 ଘଣ୍ଟା 30 ମିନିଟ୍ ହେଲା। 1 ଘଣ୍ଟା 30 ମିନିଟ୍ ହେଉଛି ଏହାର କରେକ୍ଟ ଆନ୍ସର୍। ହେଲା, 1 ଘଣ୍ଟା 30 ମିନିଟ୍ ହେଉଛି ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 15 ଗୁଣନ 5 ହରଣ 5 ମିଶାଣ 3 ଗୁଣ ମିଶାଣ 3, ତାପରେ ଦେଖିବା। ହେଲା, ଦେଖ କ'ଣ ଦେଇଛି? 15 ଗୁଣନ 5। ଫାଷ୍ଟ ଆମେ ଏମିତି ବ୍ରାକେଟଟାକୁ କରିବା। ଯେତେବେଳେ ଏମିତି ଦେଇଥିବ କୋଶ୍ଚିନ୍, ସେତେବେଳେ ଆମେ ବ୍ରାକେଟଟାକୁ ଆଗ କରିବା। ତାହେଲେ କ'ଣ ହେଇଯିବ? 15 ଗୁଣନ 5 ହରଣ 5 ପ୍ଲସ୍ 1 ଗୁଣନ 0। ତାପରେ ଏମିତି ହେଇଗଲା ଆମର। ସେଇ ବ୍ରାକେଟଟାକୁ କଲୁ, 3 2 ଗଲେ 1 ଆମେ ଲେଖିଲୁ। ତାପରେ ଏତିକି ବେଳକୁ ଯେତେବେଳେ ଥିବ, ଆମେ ସେତେବେଳେ ହଗୁ ମିଫେ ସୂତ୍ର ପକାଇବା। କ'ଣ? ହ ଗୁ ମି ଫେ। ହେଲା, ହଗୁ ମିଫେ ଆମେ ସୂତ୍ର ପକାଇବା। ତାହେଲେ କ'ଣ ହେଇଯାଉଛି? 15 ଗୁଣନ 5ରୁ 5 ହେଲେ କେତେ? 1 ହେଲା, ପ୍ଲସ୍ 1 ଗୁଣନ 0। ତାପରେ ଆମେ ଗୁଣନ କରିବା। କ'ଣ କରିବା? ଗୁଣନ କରିବା। 15ରୁ 1, 15 କେ 15, 1 0 0। ତାହେଲେ ଆନ୍ସର୍ ହେବ 15। ଆନ୍ସର୍ କେତେ? ଆନ୍ସର୍ ହେବ 15। କେତେ ଆନ୍ସର୍ ହେବ? 15। ହେଲା, 11 ନମ୍ବର ଆନ୍ସର୍ କେତେ ହେବ? ଗଣିତର 11 ନମ୍ବର ଆନ୍ସର୍ କେତେ ହେବ? 15। ହେଲା, 15 ହେବ କି କେତେ ହେବ? ସମସ୍ତେ କୁହ କେତେ ହେବ? 15 ନାହିଁ, ଏଟା ଗୁଣନ ଅଛି ପା। ହେଲେ କେତେ? 15 ଗୁଣନ 0 ହେଲେ 0, ଆନ୍ସର୍ 0। ହେଲା, ଆନ୍ସର୍ କେତେ? 0 0। ତାପରେ ଦେଖ କୋଶ୍ଚିନ୍, 13 ଆଉ 17ର ଲସାଗୁ କେତେ? ଆରେ 13 ଆଉ 17 ଗୋଟେ ଗୋଟେ କ'ଣ? ଏ ସରି, ଗସାଗୁ କେତେ? 1। ଏଟା ଗୋଟେ ମୌଳିକ ସଂଖ୍ୟା ତାଙ୍କୁ, ତେଣୁକରି ତାଙ୍କର ଗସାଗୁ 1 ହିଁ ହେବ। ହେଲା, ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। 1ରୁ 100 ମଧ୍ୟରେ ଥିବା ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ? ଆରେ ଏଇଟା ଗୋଟେ କଥା କି? 1ରୁ ହେଲେ 98। ଏଇଟା ଗୋଟେ ପାଠ କିରେ? 98। ତାହେଲେ ଯିବା ପରବର୍ତ୍ତୀ କୋଶ୍ଚିନ୍। ହରି ଗୋଟିଏ ଟୋପିକୁ 52 ଟଙ୍କା 75 ପଇସା, ଗୋଟିଏ ଜୋତା 275 ଟଙ୍କା 50 ପଇସା ଏବଂ ଗୋଟିଏ ବଲ୍କୁ 25 ଟଙ୍କା 25 ପଇସାରେ କିଣି ଦୋକାନୀକୁ 500 ଟଙ୍କା ନୋଟରେ ଦେଲେ। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଏଇଟା ତ ସମସ୍ତେ ପାରିବ। ଫାଷ୍ଟ ଆମେ ମିଶାଇ ଦେବା। କେତେ? 52 ଟଙ୍କା 75। ତାପରେ 52, ରୁହ ଆଉ ଥରେ ଲେଖୁଛି। ହେଲା, ଟିକେ 52 ଟଙ୍କା 75, ତାପରେ କେତେରେ? ତାପରେ ଦେଇଛି ଆମର 275 ଟଙ୍କା, 275 ଟଙ୍କା 50 ପଇସା। ତାପରେ ଦେଇଛି 25 ଟଙ୍କା 25 ପଇସା, 25 ଟଙ୍କା 25 ପଇସା। ତାହେଲେ କେତେ ହେଲା ଆମେ ଦେଖିବା। ହେଲା, 5 5 10, 0 ରଖିନେଲା 1, 7 1 8, 9 10 5 15, 5 ରଖିନେଲା 1, 2 1 3, 3 ହେଲେ 5 5 10 13, 3 ରଖିନେଲା 1, 7 6 13, 14 15, 5 ରଖିନେଲା 1। ହେଲା, କେତେ ହେଲା? 353 ଟଙ୍କା 50 ପଇସାରେ ସେ ଜିନିଷ କିଣିଲା। କେତେ? 353 ଟଙ୍କା 50 ପଇସା। ହେଲା, ତାହେଲେ ସେ 500 ଟଙ୍କା ଦେଇଥିଲା ଦୋକାନୀ। କେତେ ଦେଇଥିଲା? 500 ଟଙ୍କା ଦେଇଥିଲା। ସେ 353 ଟଙ୍କା 50 ପଇସାର ଜିନିଷ କିଣିଲା। ହେଲେ କେତେ ହେବ? ଫେଡ଼ାଣ କଲେ 0 5, ଏଠି ଏଠି 10ରୁ ଯାଇଥିଲା, ଏଠି ଅଛି 9, 9ରୁ 6 ଗଲେ, ଏଇ 9ରୁ 3 ଗଲେ 6। ତାପରେ ଏଠି ଅଛି କେତେ? 9, 9ରୁ 5 ଗଲେ 4। ଏଠି ଅଛି କେତେ? 4, 4 1, ଆଉ 140 ଟଙ୍କା 50, ଏଇ 146 ଟଙ୍କା 50 ପଇସା ଫେରାଇବ। 146 ଟଙ୍କା 50 ପଇସା। ଏଇଟା ଗ ହେଉଛି ଏହାର ସଠିକ୍ ଆନ୍ସର୍ ହେଲା। ତାର ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ତୁମର ଜନ୍ମ ତାରିଖ 25/11/2010, ରାମର ଜନ୍ମ ତାରିଖ 30/9/2012, ତେବେ ତୁମେ ରାମଠାରୁ କେତେ ବର୍ଷ ଅଧିକ? ହେଲା, ଦେଖିଦେବା କେତେ ବର୍ଷ ଅଧିକରେ। ଫାଷ୍ଟ ଲେଖିଦେବ ତାର ଜନ୍ମ ତାରିଖଟା ଲେଖିଦେବ 2012 09, ତାପରେ ଲେଖିଦେବ 30। ହେଲା, ତାପରେ ତମ ଜନ୍ମ ତାରିଖ ଲେଖିଦେବ 2010 କେତେ, ତାପରେ 2010 11 ମାସ 25 ତାରିଖ। ହେଲା, ଦେଖ ଇଆଡ଼ୁ ତାପରେ କରି କରି ଆଣିବ। ହେଲା 5 ହେଲା, ତାପରେ 9ରୁ ତ 11 ଯାଇପାରିବ ନାହିଁ। 9ରୁ 11 ଯାଇପାରିବ କିରେ? 9ରୁ 11 ଯାଇପାରିବ ନାହିଁ। ତାହେଲେ ତୁମେ ଏଇଠୁ ଏକାଥରେ ଗୋଟେ ବର୍ଷ ଆଣିବ। ଗୋଟେ ବର୍ଷଟା ଯେ କେତେ ମାସ? ଗୋଟେ ବର୍ଷଟା କେତେ ମାସ? 12 ମାସ। ତାହେଲେ ଏଇ 9ରେ ମିଶିଲା, ହେଲେ 12 9 କେତେ ହେଲା? 21 ହେଲା। କେତେ ହେଲା? 21। 21ରୁ 11 ଗଲେ କେତେ? 10। 21ରୁ 11 ଗଲେ 10। ଏଠି ଆମର ପଳେଇଛି 1, ତାହେଲେ ଏଠି ଅଛି 11, 11 10 ଗଲେ 1। ତାହେଲେ 1 ବର୍ଷ 10 ମାସ 5 ଦିନ। କେତେ? 1 ବର୍ଷ 10 ମାସ 5 ଦିନ ହେଲା। ଏମିତି ବାହାର କରିପାରିବ ତ ସମସ୍ତେ? 1 ବର୍ଷ 10 ମାସ 5 ଦିନ ହେଲା। ଏହାର ସଠିକ୍ ଆନ୍ସର୍ ହେଉଛି 1 ବର୍ଷ 10 ମାସ 5 ଦିନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଯଦି ଏ ଓ ଓ ବି ଏକ ସରଳ ରେଖା ଅଟେ, ତେବେ ଓ କୋଣର ପରିମାଣ କେତେ? ଯଦି ଏ ଓ ଓ ବି ଗୋଟେ ସରଳ ରେଖା ଅଟେ, ତାହେଲେ ଓର ପରିମାଣ କେତେ? ଓର ପରିମାଣ କେତେ ହେବ ରେ? ସମସ୍ତେ କୁହ, ଓର ପରିମାଣ କେତେ ହେବ? ଏଇଟା ଗୋଟେ ଜିଓମେଟ୍ରି କ୍ୱେଶ୍ଚିନ୍ ଆସିଲା। ସମସ୍ତେ କୁହ କ'ଣ ହେବ? ସମସ୍ତେ କୁହ କ'ଣ ହେବ? 145 ହେଲା। ଏକ ଚତୁର୍ଭୁଜରେ ଅତି ବେଶୀରେ କେତେଟା ସ୍ଥୂଳ କୋଣ ରହିପାରିବ ରେ? ତିନିଟା। କେତେଟା? ତିନିଟା ରହିପାରିବ। 30 45ରେ ଶୂନର ସ୍ଥାନୀୟ ମାନ କେତେ? ସେଇ ଶୂନ, ଆଉ କେତେ? ସେଇ ଶୂନ ହେଲା। ତାପରେ ଯିବା 19 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଠି ବଡ଼ରୁ ସାନ କ୍ରମରେ ଲେଖା ହେଇଛି? ଆରେ କେଉଁଟା ବଡ଼ରୁ ସାନ କ୍ରମରେ ଲେଖା ହେଇଛି ରେ? ମୁଁ କହିଛି ଯେତେବେଳେ ସବୁ ସଂଖ୍ୟାର ଲବ ସମାନ ଥିବେ, କ'ଣ ଲବ ଯେତେବେଳେ ସବୁ ସମାନ ଥିବେ, ସେତେବେଳେ ହର ଯେଉଁଟା ବଡ଼ ସେଇଟା ହେବ ସାନ। ହର ଯେଉଁଟା ବଡ଼ ସେଇଟା ହେବ ସାନ। ତାହେଲେ ଏଇଟା ହେଉଛି ସଠିକ୍ ଆନ୍ସର୍, 19 ନମ୍ବର ଗ। 19 ନମ୍ବର କ'ଣ? 19 ନମ୍ବର କେଉଁଟା ହେବ ରେ ଆନ୍ସର୍? ବଡ଼ରୁ ସାନ କେଉଁଟା ହେଲା? ବଡ଼ରୁ ସାନ କହିଛି ମାନେ ବଡ଼ କେଉଁଟା ହେବ? ଯେଉଁଟା ସବୁଠୁ ଛୋଟ। ହର ଯେଉଁଟା ଛୋଟ ସେଇଟା ଏଠି ବଡ଼ ହେବ, ଜାଣିଛ କି ନାହିଁ? ହର ଯେଉଁଟା ଛୋଟ ସେଇଟା ଏଠି ହେବ ବଡ଼, ମାନେ ଏଇଟା ହେବ ତାର ସଠିକ୍ ଆନ୍ସର୍। ଦେଖ, 1/2, ତାପରେ 1/3 ବଡ଼, ମାନେ ଏଠି ଯେଉଁଟା ସାନ ହେବ ହର, ମାନେ ଯେତେବେଳେ ଲବ ସମାନ ଥିବ, କ'ଣ ଲବ ଯେତେବେଳେ ଆମର ସମାନ ଥିବ, ସେତେବେଳେ ହର ଯେଉଁଟା ସାନ ସେଇଟା ଏଠି ବଡ଼ ହେବ। ତାରେ ଏଇଟା ଲେଖା ହେଇଛି ବଡ଼ରୁ ସାନ କ୍ରମରେ। ତାପରେ ଲେଖା ହେଇଛି କ'ଣ? 5.5 ମିଶାଣ 1/2 ଫେଡ଼ାଣ 1 is equal to କେତେ ଆମକୁ କରିଛି କରିବା ପାଇଁ ହେଲା। ତାହେଲେ 5.5 ହେଲା କେତେ? 5.5 ମିଶାଣ କେତେ? 2, 2କୁ 2, ନାଇଁ ସରି, 1, ଏଠି ଅଛି କେତେ? 2 ହେଲା ନା? ନହେଲେ ଆମେ ଏଟାକୁ ଏମିତି କରିଦେବା। ରୁହ, ତୁମ ପାଇଁ ଆଉ ଟିକେ ସହଜ କରୁଛି। ହେଲା, 5.5, ରୁହ, 5.5, ତାପରେ ଯଦି ଆମେ 1/2କୁ କରୁ ହେଲେ କେତେ ହେବ? 0.5। କେତେ? 0.5। ଯଦି ଆମେ ହରିଦେବା 1/2କୁ, ଆରେ 1/2କୁ ହରିପାରୁନ କି? ହେଲା, ଦଶମିକ ପଡ଼ିବ, ଶୂନ ଦଶମିକ। ଏଠି 1 ଅଛି, ଏଠି ହରି ହେବ କି? ହେବନି। ତାହେଲେ ଦଶମିକ ପଡ଼ିଲା, ହେଲା କେତେ? 10, 2 ପଞ୍ଚା 10। ତାହେଲେ 0.5 ହେଲା କି ନାହିଁ? 0.5 ହେଲା। ଦେଖ, 5.5, 5.5 ହେଲା ମିଶାଣ ଜିରୋ ପଏଣ୍ଟ କେତେ 5 ଫେଡ଼ାଣ 1 ହେଲା। ତାହେଲେ ୟାକୁ ମିଶିଲେ କେତେ ହେବ? 6.5 ଫେଡ଼ାଣ 1, 1। ତାହେଲେ ଏପଟେ ଶୂନ ଅଛି, ତାହେଲେ 5.5 ହେଉଛି ଏହାର ସଠିକ୍ ଆନ୍ସର୍। କେତେ?
5.5 ହେଉଛି ଏହାର ସଠିକ୍ ଆନ୍ସର୍। କ'ଣ କହିଛି ରେ? କହିଛି 4.5 ନା 5? ରହ ରହ, ଆଉ ଥରେ ଦେଖିବା। ଏଟା ହେଲା 5.5, ତାପରେ ଏଟା ହେଲା 0.5, ହେଲେ ମିଶିଲା କେତେ? ହେଲେ ହେବ କେତେ? 6.5। ଏକ ଫେଡ଼ିଦେବ, ହେଲେ କେତେ? 5.5। ହେଲେ କୌଣସିଟି ନୁହେଁ। ଆନ୍ସର୍ କ'ଣ? ଆନ୍ସର୍ ହେଉଛି କୌଣସିଟି ନୁହେଁ। ହେଲା, ଆନ୍ସର୍ ଏଠି ନାହିଁ, ଆନ୍ସର୍ ଏଠି ନାହିଁ। ହେଲା, ତାପରେ ଦେଖ, 3.85ରେ 3ର ସ୍ଥାନୀୟ ମାନ କେତେ? ଆରେ, 3ର ସ୍ଥାନୀୟ ମାନ ଏଠି କେତେ ରେ? ସବୁବେଳେ ମନେ ରଖିବ, ଦଶମିକ ପର ସଂଖ୍ୟାକୁ ଆମେ ଦଶାଂଶ କହୁ। କ'ଣ କହୁ? ଦଶାଂଶ। ଏପଟେ ଶତାଂଶ ହେଲା ଡାହାଣ କରେ, ଆଉ ବାଁ କରେ ରହିବ ତାର ଏକକ, ଏପଟେ ରହିବ ଦଶକ। ତାହେଲେ ଆମକୁ କ'ଣ କହିଛି? ଏଇଟା ଦଶମିକ, ଦଶମିକ ପର ସଂଖ୍ୟା ମାନେ 3ର ସ୍ଥାନୀୟ ମାନ କେତେ? ଏକକ ଘରେ ଅଛି, ତାହେଲେ ଏକକ ତ 3 ହେବ। ଆନ୍ସର୍ କେତେ ହେବ? ଆନ୍ସର୍ ହେବ 3। କେତେ ଆନ୍ସର୍ ହେବ? 3। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 1333କୁ ଭଗ୍ନ ସଂଖ୍ୟା ଲେଖିଲେ କେତେ ହେବ? କେତେ ହେବ ରେ? ଯଦି ଆମେ ଏହାକୁ ଭଗ୍ନ ସଂଖ୍ୟାରେ ଲେଖିବା ହେଲେ କେତେ ହେବ? 1/3। ଏଇଟା ତ ଏଇଟା 1/3 ନା କେତେ ହେବ? ଯଦି ଆମେ ତାକୁ ଭଗ୍ନ ସଂଖ୍ୟା ଲେଖିଲୁ କେତେ ହେବ? 1/3 ହିଁ ହେବ ଏହାର ସଠିକ୍ ଆନ୍ସର୍। ହେଲା, 1/3 ନା ସରି, 133/100 କେତେ? 133/100 ହେବ ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଏଇଟା ହେବନି, ଏଇଟା ହେବ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଗୋଟିଏ କ୍ରିକେଟ ମ୍ୟାଚ୍ 8 ଘଣ୍ଟା 30 ମିନିଟ୍ ଧରି ଚାଲିଲା। ଯଦି ଏହା ପୂର୍ବାହ୍ନ 9ଟା 50ରେ ଆରମ୍ଭ ହୋଇଥାଏ, ତେବେ ଅପରାହ୍ନ କେତେବେଳେ ଶେଷ ହେବ? ଆରେ, 9ଟା 50ରେ ଆରମ୍ଭ ହୋଇଥିଲା, ତାହେଲେ 8 ମିଶାଇ ଦିଅ। ତାହେଲେ ରୁହ, ତାହେଲେ ଦେଖ, 9ଟା 50, 8 ଘଣ୍ଟା 30 ମିନିଟ୍ ମିଶାଇ ଦିଅ। ହେଲା, 8 ଘଣ୍ଟା 30 ମିନିଟ୍ ହେଲେ କେତେ ହେଲା? କେତେ ହେଲା ରେ? 8 9 17, 17 ହେଲେ 18। ଅପରାହ୍ନ କେତେ ହେଲା? ଅପରାହ୍ନ କେତେ ହେଲା ରେ କୁହ ଦେଖିବା। ଏଇଟା ତୁମମାନଙ୍କ ପାଇଁ ଏଇଟା ଗୋଟେ ଦେଲି, କହିଲ ଦେଖିବା କ'ଣ ହେବ ଅପରାହ୍ନ 6ଟା 20। ବୁଝିପାରିଲ ନା କି ତୁମେମାନେ? ମିଶାଣଟା କଲି ହେଲେ ବି ତୁମେମାନେ କହିପାରୁନ। କେତେ? 8 ଘଣ୍ଟା 30 ମିନିଟ୍, 9 ଘଣ୍ଟା 50 ମିନିଟ୍, କେତେ ହେବ ରେ? କେତେ ହେବ? ମିଶାଅ, କେତେ ହେଲା? କେତେ ହେବ? 16ଟା 20। 16ଟା 20 ହେଲେ କେତେ ହେଲା? 16ଟା 20 ଯେ କେତେ? 6ଟା 20। ବୁଝିପାରୁନ କି? 6ଟା 20 ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, 6ଟା 20 ଏହାର ହେଉଛି ସଠିକ୍ ଆନ୍ସର୍। 6ଟା 20, ଅପରାହ୍ନ 6ଟା 20 ହେଲା। ତାପରେ ଦେଖ, ଯଦି 10 ଜଣ ଲୋକ ଗୋଟିଏ କାମକୁ 50 ଦିନରେ ସାରନ୍ତି, ଜଣେ ଲୋକ ସେଇ କାମ କେତେ 5 ଦିନରେ ହରିଦେବ ଆଖି ମୁଜିକି। ପୁରା ବହୁତ ସହଜ କ୍ୱେଶ୍ଚିନ୍ ପଡ଼ିଛି। ଏଥର ସମସ୍ତ ଓଡ଼ିଶାରେ ଦେଖୁଥିବା ସମସ୍ତ SC, ST, SC ଛୁଆ ସମସ୍ତେ ଏକଲବ୍ୟ ପକାଅ, ବିଜୁ ପଟ୍ଟନାୟକ ଆବାସିକ ବିଦ୍ୟାଳୟ ପାଇଁ ପକାଅ। ହେଲା, ନିହାତି ସିଲେକ୍ସନ୍ ହେବ। ଆଦର୍ଶ ନହେଲେ ବି ୟାର ସିଲେକ୍ସନ୍ ତୁମେ ପକା ହେବ। ହେଲା, ତାର ଦେଖ, ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ଆରେ, ଏଇଟା କେଉଁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ? ଆମେ କ'ଣ ଜାଣିଛୁ 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମାନେ ଏଗୁଡ଼ାକୁ ମିଶାଇବ ସବୁ ଅଙ୍କ ଗୁଡ଼ାକୁ, ଯଦି 3 ତିନିକ ପଣିକାରେ ଥିବ ହେଲେ ହେବ। 2 1 2 3 3 3 6 6 4 10, ଏଟା ହେବ ନାହିଁ। 2 3 5 5 4 9 9 5 14, ଏଟା ବି ହେବ ନାହିଁ, ତିନିକ ପଣିକାରେ 14 ନାହିଁ। 3 4 7 7 5 12 12 6 18, ଏଇଟା ହେଉଛି ସଠିକ୍ ଆନ୍ସର୍। ଗ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ଦେଖ, ଯେଉଁମାନେ ଇଂଲିଶରେ ଦେବା ପାଇଁ ଚାହୁଁଛ ପରୀକ୍ଷା ଗଣିତ, ତାଙ୍କ ପାଇଁ ଏଇ କୋଶ୍ଚିନ୍, ସେଇ ଏକା କୋଶ୍ଚିନ୍, କିନ୍ତୁ ଏଇଟା ଇଂଲିଶରେ ଲେଖା ହେଇଛି। ସମସ୍ତେ ପ୍ରାକ୍ଟିସ୍ କରିବେ। ଆଉ ଯାହାକୁ PDF ଦରକାର, କମେଣ୍ଟରେ କୁହ କି ସାର୍, ଆମକୁ PDF ଦରକାର। ଆଉ ହେଲେ ତୁମେ ତୁମ ନମ୍ବରଟାକୁ, ଫୋନ୍ ନମ୍ବରଟାକୁ ମୋତେ କଲ୍ କରିକି ତୁମ ଫୋନ୍ ନମ୍ବରଟା ମୋତେ ଦିଅ, ମୁଁ ତୁମକୁ ପର୍ସନାଲି ହ୍ୱାଟ୍ସଆପ୍ରେ ପଠାଇ ଦେବି। ତାପରେ ଆମେ ଦେଖିବା ମାନସିକ ଦକ୍ଷତାରେ କ'ଣ କେମିତି କୋଶ୍ଚିନ୍ ପଡ଼ିଥିଲା। ମାନସିକ ଦକ୍ଷତା ହେଉଛି ଆମର ଶେଷ କୋଶ୍ଚିନ୍। ହେଲା, 50ଟା ଦେଖିଦେବା ଜଲ୍ଦି ଜଲ୍ଦି, ବହୁତ ଟାଇମ୍ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ଦେଖିଦେବା। ହେଲା, ଦେଖ, 15ରୁ 50 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଆରେ, 50ରୁ ଏ 15ରୁ 50 ମଧ୍ୟରେ କେତେଟା ଯୁଗ୍ମ ସଂଖ୍ୟା ଅଛି ରେ? ସମସ୍ତେ ଏଇଟା ମୋତେ କୁହ, 15ରୁ 50 ଭିତରେ କେତେଟା? 16, 18, 20, 22, 24, 26, 28, 30, 32, 34, 36, 40, 42, 44, 46, 48, 50। ତାହେଲେ କେତେ ହେଲା? କେତେଟା ହେଲା ରେ? ତମେ ଗଣୁଛ କି ନାହିଁ? 18ଟା। କେତେଟା? 18ଟା। କେତେଟା? କେତେଟା ରେ?
ସମସ୍ତେ କୁହ କେତେଟା ହେଲା ଆନ୍ସର୍? 18ଟା ଅଛି। କେତେଟା ଅଛି? 18ଟା ଅଛି। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Z A Y B dash C। ଦେଖ, ଏଇଟା ତ ପୁରା ଇଜି କ୍ୱେଶ୍ଚିନ୍ ରେ। ଦେଖ, ଆମେ ABCD ଯେଉଁ ଲେଖୁଛୁ, ଏ ଲାଷ୍ଟରେ ରହିଲା ଜେଡ଼୍, ତାପରେ ଏଠି ଲେଖୁଛୁ ଆମେ ବି, ତାପରେ ଲେଖୁଛୁ ଏପଟେ ୱାଇ। ତାହେଲେ ଫାଷ୍ଟ ଲେଖିଦେଲା ଇଏ ଜେଡ଼୍, ତାପରେ ଲେଖିଲା ଏ, ତାର ମାନେ ଉଲ୍ଟାଟା ଲେଖିଲା, ତାପରେ ୱାଇ ୱାଇ, ତାପରେ ବି, ତାପରେ ଏଠି ରହିବ ସି, ଏଠି ରହିବ କ'ଣ? ଏକ୍ସ। କ'ଣ? ଏକ୍ସ। ତାହେଲେ ସି ଲେଖିଦେଇଛି, ଏଠି ଏକ୍ସ ହେବ। କେତେ ହେବ? ଏକ୍ସ ହେବ। ଖ ହେଉଛି ଏହାର ସଠିକ୍ ଆନ୍ସର୍। କ'ଣ? ଖ ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ଖ ହେଉଛି ଏହାର ସଠିକ୍ ଆନ୍ସର୍। ଦେଖିବା, ନୂଆଦିଲ୍ଲୀ ଭାରତରେ ଅଛି। ଢାକା କେଉଁଠିରେ? ଢାକା କେଉଁଠି ଆମର ଅବସ୍ଥିତ? ଢାକା ହେଉଛି ପାକିସ୍ତାନ। ହେଲା, ଢାକା କେଉଁଠି? ପାକିସ୍ତାନରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ? 3 କେ 3, 3 2 9, 3 3। ଦେଖିବା, ଏଇଟା କିଏ କହିପାରିବ? ଏଇ ଆନ୍ସର୍ ୟା କିଏ କହିପାରିବ? ଜଲ୍ଦି କୁହ। 3 3 9 ହେଲା, 9 3 27, 27 3 81 ହେଲା। 81 3 ଯେତିକି ସେତିକି ହେବ ଆନ୍ସର୍। କେତେ ହେବ? 3 କେ 3, 3 ଅଷ୍ଟା 24, 243 ହେଉଛି ଏହାର କରେକ୍ଟ ଆନ୍ସର୍। 243। କେତେ? 243 ହେଉଛି ଏହାର କରେକ୍ଟ ଆନ୍ସର୍। ହେଲା, 243 ହେଉଛି ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଯେଉଁଠି ଭିନ୍ନ ତାକୁ ଅଲଗା କର। କ'ଣ? ଯେଉଁଠି ଭିନ୍ନ ତାକୁ ଅଲଗା କର। କ'ଣ ଦେଇଛି? ମୁଣ୍ଡ, ହାତ, ଗୋଡ଼, ବୃକକ୍। କେଉଁଟାରେ? ମୁଣ୍ଡ, ହାତ, ଗୋଡ଼ ଆଉ ବୃକକ୍। ହେଲା, ବୃକକଟା ଆମର ଅଭ୍ୟନ୍ତରୀଣ ଅଙ୍ଗରେ, ଏଇଟା ଭିତରେ ରହୁଛି, ଆମ ଦେହ ଭିତରେ। ହେଲା, ଦେଖ, ତାପରେ ନିମ୍ନଲିଖିତ କ୍ରମକୁ ପୂର୍ଣ୍ଣ କର। ଏ, ତାପରେ ଡି, ତାପରେ ଜି, ତାପରେ ଜେ, ତାପରେ କେତେ ହେବ? ଏ, ତାପରେ ବି, ସି, ଡି ରହିଲା ମଝିରେ ତିନିଟା ତିନିଟା, ତାପରେ ଇ, ଏଫ୍, ଜି, ତାପରେ ଦୁଇଟା, ତାପରେ ଏଚ୍, I, J ଦୁଇଟା, ସବୁଗାରେ ଦୁଇଟା ଦୁଇଟା। ଏ, ତାପରେ ବି, ସି ରହିଲା, ଡି ଆଇଲା, ତାପରେ ଇ, ଏଫ୍ ରହିଲା, ଜି ଆଇଲା, ଏଚ୍, I, J ଆଇଲା, କେ, ଏଲ୍ ରହିବ, ତାପରେ ଏମ୍ ଆଇବ। କେତେ କ'ଣ ଆଇବ? ଏମ୍ ଆଇବ। ହେଲା, ଏମ୍ ଆସିବ। ହେଲା, ଏଇଟା ହେଉଛି ମେଣ୍ଟାଲ କ'ଣ? ମେଣ୍ଟାଲ ଆବିଲିଟି ବା ମାନସିକ ଦକ୍ଷତା। ଏମିତି କ୍ୱେଶ୍ଚିନ୍ ପଡ଼ିବ। ହେଲା, ତାପରେ କ'ଣ? ଯେଉଁଠି ଭିନ୍ନ ତାକୁ ଅଲଗା କର। ବାଘ, ଗାଈ, ସିଂହ, କୁକୁର। କେଉଁଟା ଅଲଗାରେ? ବାଘ, ଗାଈ, ସିଂହ, କୁକୁର, କେଉଁଟା ଏଥିମଧ୍ୟରୁ ଅଲଗା? ଦେଖିବା, କୁହ କେଉଁଟା ଅଲଗା? କେଉଁଟା ଅଲଗା? ଗାଈ, ବାଘ, ସିଂହ, କୁକୁର, କେଉଁଟା ଅଲଗା ଆଉ କ'ଣ ପାଇଁ ଅଲଗା? ତମେ ମୋତେ ଏଇଟା କମେଣ୍ଟରେ କୁହ, କ'ଣ ପାଇଁ ଅଲଗା ଆଉ କେଉଁଟା ଏଥିମଧ୍ୟରୁ ଅଲଗା। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ନିମ୍ନରେ ଦେଇଥିବା ସଂଖ୍ୟା ଯୋଡ଼ି ମଧ୍ୟରୁ କେଉଁଟି ସଠିକ୍? ଶିକ୍ଷକ ମନ୍ଦିର, ଓକିଲ ଅଦାଲତ, ଡାକ୍ତର ବିଦ୍ୟାଳୟ। ଆରେ ମଲା, ଶିକ୍ଷକ ଯାଇକି ମନ୍ଦିରରେ ପାଠ ପଢ଼େଇବ କି? ଏଟା ହେବ ନାହିଁ। ଓକିଲ ଅଦାଲତ, ତାର କାମ ଅଛି। ଡାକ୍ତର ବିଦ୍ୟାଳୟରେ ତାର କି କାମ? ପାଠ ପଢ଼େଇବ କି? ପୂଜାରୀ ଡାକ୍ତରଖାନା, ପୂଜାରୀ ତ ମନ୍ଦିର ଯିବା କଥା ନା ରେ, ଡାକ୍ତରଖାନା କାହିଁ ଯିବ? ତାହେଲେ ସଠିକ୍ ଆନ୍ସର୍ ହେଉଛି ବି। ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେଉଛି ଏହାର ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଯଦି ଏ ବି 12 ହୁଏ, ସି ଡି 34, ତେବେ ବି ଡି କେତେ? ଏମିତି ଗୋଟେ କ୍ୱେଶ୍ଚିନ୍ ପଡ଼ିବ ରେ। ହେଲା, ଯଦି ଏ ବି ହେଉଛି 12, ସି ଡି ହେଉଛି 34, କେତେ? 34, ତାହେଲେ ବି ଡି କେତେ ରେ? ବି ଡି କେତେ କୁହ, ସମସ୍ତେ କୁହ ଏଇନା କେତେ ହେବ ଆନ୍ସର୍? ଏ ବି ଯଦି 12, ସି ଡି ହେଉଛି 34, ତାହେଲେ ବି ଡି କେତେ? ବି ଡି କେତେ ହେବ ରେ? ସମସ୍ତେ କୁହ, ବି ଡି କେତେ ହେବ? ବି ଡି କେତେ ହେବ? 42। କେତେ? 42। କେମିତି ହେଲା ମୋତେ ସମସ୍ତେ କହିବ। ଏଇ ସରି, 46। କେମିତି ହେଲା କହିବ ସମସ୍ତେ ଆନ୍ସର୍। ହେଲା, ତମେମାନେ କହିବ ସାର୍ କେମିତି ହେଲା। ହେଲା, ଯଦି ଟୁର୍କୁ ଯଦି ଆମେ ରୁଟ୍ ଲେଖିପାରୁଛୁ, ତାହେଲେ କଷ୍ଟକୁ ଆମେ କ'ଣ ଲେଖିବା? ହେଲା, ଏମିତି କ୍ୱେଶ୍ଚିନ୍ ଏଇଟା ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ହେଲା, ଟୁର୍କୁ ଯଦି ଆମେ ଲେଖିବା RUOT, ଉଲ୍ଟା ଲେଖିବାଗଲା। ଦେଖ, TOUR ଥିଲା, ROUT ଉଲ୍ଟି ଗଲା, ତାହେଲେ COSTକୁ ଉଲ୍ଟି ଯିବ, ହଁ କି ନାହିଁ? COST, ତାହେଲେ କ'ଣ ହେବ? TAOC, TSOC, ଯେଉଁଟା ବି। ବି ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ବି ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ଯିବା ପରବର୍ତ୍ତୀ କୋଶ୍ଚିନ୍। ଖାଦ୍ୟ ଖାଇବା, ଖାଦ୍ୟ ଖାଇବା, ପାଣି ଆମେ କ'ଣ କରିବା? ପିଇବା। ଏଇଟା ପୁରା ଇଜି କୋଶ୍ଚିନ୍ରେ। କଟକ ଠାରୁ ଭୁବନେଶ୍ୱର ଦୂରତା 30 କିଲୋମିଟର, ଭୁବନେଶ୍ୱରଠୁ ପୁରୀର ଦୂରତା 60 କିଲୋମିଟର। କବିତା ନିଜ କାରରେ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ କଟକରୁ ଭୁବନେଶ୍ୱର ଓ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯାତ୍ରା କଲା। ତେବେ ତାକୁ ପୁରୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? ହେଲେ 30କୁ 30 ଗଲା, ହେଲେ ତାକୁ କେତେ 30 କିଲୋମିଟରକୁ ବେଗରେ ଗଲା, ତାହେଲେ ଏଇଟା ଗୋଟେ ଗୋଟେ କିଲୋମିଟର ଲାଗିଲା, ତାହେଲେ ଏଇଟା କେତେ କେତେ ହେବ ଆନ୍ସର୍ରେ? 12 ହେବ ବି। ହେଲା, 12 ହେବ ବି। ହେଲା, 2 ଘଣ୍ଟା 30 ମିନିଟ୍। କେମିତି ହେଲା ମୁଁ କହିବି ପରବର୍ତ୍ତୀ ଭିଡ଼ିଓରେ। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ? 5 5 ପଞ୍ଚା 25, 5ର ସ୍କୋୟାର 25, ଠିକ୍ ଅଛି। 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64 ହେବା କଥା, 56 ଦେଇଛି, ଭୁଲ ଦେଇଛି। ହେଲା, ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଠି ଅଲଗା? ଗାଈ, ଛେଳି, ମେଣ୍ଢା, ବିରାଡ଼ି। ହେଲା, ଆମେ ଗାଈ, ଛେଳି, ମେଣ୍ଢାକୁ ପଶୁ, ଏଇ ବିରାଡ଼ିକୁ, କୁକୁରକୁ ବି ଆମେ ପଶୁ କି? ନା କେଉଁଟା ଅଲଗା ହେବ ରେ? ବିରାଡ଼ି ହେବ ଅଲଗା। 3 2 ବ୍ୟବହାର କରି କେତୋଟି ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗଠନ କରିହେବ? ଅଯୁଗ୍ମ ସଂଖ୍ୟା କେତେଟା ଏଠି ଗଠନ କରିପାରିବ, ଏଇଟା ମୋତେ ତୁମେ କହିବ। ଆଉ ମୁଁ ଏବେ ବହୁତ ଟାଇମ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ମୁଁ ତୁମକୁ ଖାଲି କୋଶ୍ଚିନ୍ ଦେଖାଇ ଦେଉଛି, ତୁମେ ମାନେ ଆନ୍ସର୍ କହିବ, ତାପରେ କ'ଣ ହେବ। ହେଲା, ବସ୍ ରାସ୍ତା, ଜାହାଜ କ'ଣରେ? ଜାହାଜ ହେବ ପାଣି। ତାପରେ ଏଇଟା କ'ଣ ହେବ ତୁମେ ମାନେ କହ, 17 ନମ୍ବର। ତାପରେ ସେମିତି କୁହ, ଯଦି BC 23, CD 34, ତେବେ DE କେତେ? ସବୁ ଏଗୁଡ଼ା ତୁମ ପାଇଁ ଦେଇଛି। ହେଲା, ଯଦି ଡାକ୍ତର ଡାକ୍ତରଖାନା, ଶିକ୍ଷକ କେଉଁଠିରେ? ଶିକ୍ଷକ ବିଦ୍ୟାଳୟ। ହେଲା, ରୀନା 1, ମୀନା 2, ଜିନା 3, ଟିନା 4, ଲିନା 5, ସମସ୍ତେ ବନ୍ଧୁ, ସେମାନଙ୍କର ନାମ ଗୁଡ଼ିକୁ ଇଂରାଜୀ ବର୍ଣ୍ଣକ୍ରମରେ ଲେଖ। ଆରେ କେଉଁଟା ଆଗ ରହିବ, କେଉଁଟା ପଛ ରହିବ, ସମସ୍ତେ ଲେଖ। ହେଲା, ଆର୍ ଆଗ ରହିବ କି ଜେ ଆଗ ରହିବ କି କ'ଣ ଆଗ ରହିବ, କିଏ ଆଗ ରହିବ ତମେ କୁହ। ଦେଖ, ଆର୍ ତ ବହୁତ ପଛରେ, M N R, R ସବୁରୁ ପଛରେ, ଟି ବି ଅଛି ତା ପଛରେ, ଜେ ଏଲ୍, ଜେ କେ ଏଲ୍। ହେଲା, ତାପରେ ଜେ ଫାଷ୍ଟ, ଫାଷ୍ଟ 3 ଆଗ ରହିବ, ଆଗ 3 ରହିବ, ମାନେ ଘ ହେଉଛି ଆନ୍ସର୍। ହେଲା, ବଲର କ୍ରିକେଟରେ, ଗୋଲକିପର କେଉଁଥିରେ ରେ? ଗୋଲକିପର କେଉଁଠି ଥାନ୍ତି ରେ? ଗୋଲକିପର କେଉଁଠି ଥାନ୍ତି? 22 ନମ୍ବର କମେଣ୍ଟ କର, କେଉଁଠି ଥାନ୍ତି? ଯେଉଁଠି ଭିନ୍ନ ତାକୁ ଅଲଗା କର। ପୃଥିବୀ, ବୃହସ୍ପତି, ମଙ୍ଗଳ, ଚନ୍ଦ୍ର। ଆରେ ଚନ୍ଦ୍ର ଗୋଟେ ଉପଗ୍ରହରେ, ଚନ୍ଦ୍ର ଅଲଗା। ତମେ କୁହ ଏଇଟା କେଉଁ ପୂର୍ଣ୍ଣଟା ହେବ ୟା ଭିତରୁ? ଏଇଠି ଯୁଡ଼ କେଉଁଟା ହେବ ମୋତେ କୁହ। 24 ନମ୍ବର। 25 ନମ୍ବର, ଫାଷ୍ଟ ଗୋଟେ ଏକ୍ସ ଥିଲା, ତାପରେ ଡବଲ ଏକ୍ସ, ତାପରେ ତ୍ରିପୁଲ ଏକ୍ସ, ତାପରେ କ'ଣ ହେବ କୁହ? ଚାରିଟା ଏକ୍ସ। କ'ଣ? ଚାରିଟା ଏକ୍ସ। ହେଲା, ନିମ୍ନରେ ଥିବା ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ। 4 4 9 ମିଶିଲା 13, 13 ଦୁନେ 26 ହେଲା। 9 16 ମିଶିଗଲା, କେତେ ହେଲା? 9 16 କେତେ ରେ? 25, 25 ଦୁନେ 50। ତାହେଲେ 16ରେ କେତେ ମିଶେଇକି 2 ଗୁଣିଲେ 40 ହେବ କୁହ ଦେଖିବା। 16ରେ 4 ମିଶେଇଦେବା, 4 ହେବ ଆନ୍ସର୍। ହେଲେ ଘ ହେବ ଏହାର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 5 3 15, 15 4 19, ମାନେ 5 ଆଉ 3କୁ ଗୁଣିବ। ହେଲା, 5 ଆଉ 3କୁ ଗୁଣିବ, ତାପରେ 4 ମିଶେଇବ, ହେଲେ ହେବ 19। 7 ପଞ୍ଚା 35, 35 6 ମିଶିଲେ 41। କେତେ? 41। ଏଇଟା ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଓକିଲ କୋର୍ଟ ବା ଅଦାଲତରେ ଥାନ୍ତେ, ଡାକ୍ତର କେଉଁଠି ଥାଏ ରେ? ପୁରା ଇଜି କ୍ୱେଶ୍ଚିନ୍। ଡାକ୍ତର କେଉଁଠି ଥାଏ? ଡାକ୍ତରଖାନାରେ ଥିବ। ହେଲା, ତାପରେ ଦେଖ, ପାଠାଗାରରେ ବହି ଥାଏ। ବହି କେଉଁଠି? ବହିରେ କ'ଣ ଥାଏ? ପୃଷ୍ଠା ଥାଏ। 29, ବହି ଭିତରେ ପୃଷ୍ଠା ଥାଏ। ଇଜି କ୍ୱେଶ୍ଚିନ୍। ହେଲା, ତାପରେ ରାମ ଓ ଶ୍ୟାମ ଦୁହେଁ ହରିର ଦୁଇଟି ପୁଅ। ହରିର ଝିଅର ନାମ ଗୀତା। ତେବେ ଗୀତା ଓ ରାମ ମଧ୍ୟରେ ସମ୍ପର୍କ କ'ଣ? ଭାଇ ଭଉଣୀ ଆଉ କ'ଣ, ଭଉଣୀ ଭାଇ। ହେଲା, ଗାଈ ଗୁହାଳରେ ରୁହେ, ମାଛ କେଉଁଠି ରୁହେ ରେ? ମାଛ କେଉଁଠି ରୁହେ ସମସ୍ତେ କୁହ, ମାଛ କେଉଁଠି ରୁହେ? ପୋଖରୀରେ ରୁହେ। ହେଲା, AOIL, ଏଇଟା କେଉଁଟା ଅଲଗାରେ? ଆରେ ଦେଖ, ସବୁଗୁଡ଼ାରେ ବାଡ଼ି ଅଛି କି ନାହିଁ? ଏ ବାଡ଼ିରେ ରହିଲା, ଏ I ଏଲ୍ରେ ବି ଗୋଟେ ବାଡ଼ି ରହିଲା, କିନ୍ତୁ ଓରେ ବାଡ଼ି ନାହିଁ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଗଛ, ନଦୀ, ଚାରା, ଲତା। କେଉଁଟା ଅଲଗାରେ? ନଦୀ ସହିତ ୟାର ସମ୍ପର୍କ କ'ଣ? ଗଛ, ଚାରା, ଲତା ଗୋଟେ ଭଳିଆ ଶୁଭୁଛି, ନଦୀ ଗୋଟେ ଭଳିଆ ଶୁଭୁଛି। ହେଲା, UWVXACBD। ହେଲା, ଦେଖ ଏଟା କ'ଣ ହେଇଥାନ୍ତା? ୟୁର ରହ, ଫାଷ୍ଟଟା ହେଇଥାନ୍ତା U V W X ହେଇଥାନ୍ତା କି ନାହିଁ? ସେ ଲେଖିଲା କିନ୍ତୁ କ'ଣ? ଫାଷ୍ଟ you, ତାପରେ ଡବ୍ଲୁ, ତାପରେ ଭି, ତାପରେ ଏକ୍ସ। ମାନେ ଆଗ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ଏମିତି ଲେଖୁଛି। ହେଲା, ତାହେଲେ A B C D, A B C D ହେଲେ ଏ ଆଗ ଲେଖିବା କଥା, ତାପରେ ସି, ହଁ କି ନାହିଁ? ଏ ଆଗ, ତାପରେ ସି, ତାପରେ ବି, ତାପରେ ଡି, ଏଟା ଠିକ୍ ଅଛି। ତାପରେ L M N O, L M N O ନା L M N O ହେଲା। ତାହେଲେ L L N M O, ଏଟା ଠିକ୍ ଅଛି। ତାପରେ I J K L, ଏଟା ତ ପୁରା ଧାଡ଼ି ବାଇ ଧାଡ଼ି ଲେଖାଗଲା, ଏଟା ହେବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଓଡ଼ିଶା ଭୁବନେଶ୍ୱର। ରାଜସ୍ଥାନ କ'ଣ ରେ? ରାଜସ୍ଥାନର ରାଜଧାନୀ କ'ଣ ସମସ୍ତେ କୁହ। ରାଜସ୍ଥାନର ରାଜଧାନୀ ଚେନ୍ନାଇ କିରେ? ଚେନ୍ନାଇ। ୟାର ଆନ୍ସର୍ କୁହ କ'ଣ? ମୋତେ ଲାଗୁଛି ଚେନ୍ନାଇ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ସାପ, ଝିଟିପିଟି, ଏଣ୍ଡୁଅ, କୁକୁଡ଼ା। ଆରେ କୁକୁଡ଼ା, ଏମାନେ ସମସ୍ତେ ସରୀସୃପ। ହେଲା, କୁକୁଡ଼ା ଗୋଟେ ସରୀସୃପ କି? 14 ହେଉଛି go there, 45 46 there is a school, 894 ହେଉଛି I went there. ତେବେ there କ'ଣ ସମସ୍ତେ କୁହ। ହେଲା, ସମସ୍ତେ କହିବ there ଏଠି କ'ଣ? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଆଖି, ଜିଭ, ଚର୍ମ, ହାତ। ଆରେ ଆଖି, ଜିଭ, ହାତ ଗୋଟେ ଗୋଟେ ହେଉଛି ଅଙ୍ଗ। ହେଲା, 38 ନମ୍ବର ହେଉଛି ଜିଭ ଅଲଗା। କ'ଣ ଜିଭ? ଆମେ ସ୍ୱାଦ ବାରିପାରୁ। ଏରା ସବୁ ଦେଖ କୋଶ୍ଚିନ୍, 50ଟା ଯାକ ମୁଁ କୋଶ୍ଚିନ୍ ଦେଖେଇ ଦେଉଛି। ହେଲା, 50ଟା ଯାକ କୋଶ୍ଚିନ୍ ଦେଖେଇଦେଲି, ତୁମେମାନେ ଆନ୍ସର୍ ମୋତେ କହିବ। ଆଉ ଚ୍ୟାନେଲ୍ ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ ଗୋଟେ ଗୋଟେ କମେଣ୍ଟରେ କହିବ। ଆଉ କେହି ଭୁଲିବନି ସବସ୍କ୍ରାଇବ୍ କରିବାକୁ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ହେଲା, ଯାହାଫଳରେ ମୁଁ ଆଗକୁ ତୁମମାନଙ୍କ ପାଇଁ ଏକଲବ୍ୟର କ୍ଲାସ୍ ନେଇକି ଆସିବି। ଆଜି ଗୋଟେ ମାନେ 2025ର କୋଶ୍ଚିନ୍ ଆମେ ଡିସ୍କସନ୍ କଲୁ, କାଲି ଆମେ 2024, ଏମିତି ଡିସ୍କସନ୍ କରାଯିବ। ତୁମେମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ୍କୁ ଆଗ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ହେଲା, ଏତିକିରେ ରହୁଛି ଆଜିର କ୍ଲାସ୍। ଜୟ ଜଗନ୍ନାଥ।